ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ପନିପରିବା, ଟଙ୍କା ପଇସା ସହ ଜଳିଗଲା ଦୋକାନ। ନିଆଁକୁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 2 ଦିନ ଝଡ଼ ତୋଫାନ, ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଏବଂ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 12 ଘଣ୍ଟା ପରେ ଧାରଣାରୁ ହଟିଲେ କଟକ ଶୈଳବାଳା ଛାତ୍ରୀ। ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଧାରଣାରେ ବସିଥିଲେ। ବିଧାୟିକା ସୋଫିଆ ଫିରଦୋସ ବୁଝାଇବା ପରେ ଉଠିଲେ ଛାତ୍ରୀ। ଫାଟକରେ ତାଲା ଭାଙ୍ଗିଲା ପୋଲିସ। ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। 44,200 କୋଟିର ପୁଞ୍ଜିନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8ଟି ଜିଲ୍ଲାରେ ପ୍ରତିଷ୍ଠା ହେବ 10 ପ୍ରକଳ୍ପ, ସୃଷ୍ଟି ହେବ 9000 ନିଯୁକ୍ତି। ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ସୂତ୍ରୀ ଆକ୍ସନ ପ୍ଲାନ୍। ରାଜଧାନୀରେ ଫୁଟିଲା ଗୁଳି। 50 ଟଙ୍କାକୁ କେନ୍ଦ୍ର କରି ଦୋକାନୀ ଏବଂ ଗ୍ରାହକଙ୍କ ମଧ୍ୟରେ ମାରପିଟ। ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳିଚାଳନା କଲେ ଯୁବକ। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସରକାରଙ୍କୁ କୋର୍ଟଙ୍କ ଝଟକା। ଜମି ରେକର୍ଡ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସହିତ କଟକ ସେଟଲମେଣ୍ଟ କାର୍ଯ୍ୟାଳୟକୁ ଆଟାଚ୍ କରିବାକୁ ନିର୍ଦ୍ଦେଶ। ଏକ ଟଙ୍କା ଫେରସ୍ତ ମାମଲାର ଶୁଣାଣି କରି କଟକ ବରିଷ୍ଠ କମର୍ସିଆଲ ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ଟି20 ବିଶ୍ୱକପ୍ ଆଜି ସୁପର 8ରେ ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ସାଉଥ ଆଫ୍ରିକା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍। ବ୍ୟାଟିଂକୁ ନେଇ ଚିନ୍ତାରେ ଭାରତ। ଅଭିଷେକ ଡିକକଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର।